ଭାରତର ଆର୍ମି, ଏୟାରଫୋର୍ସ, ନେଭି ତିନି ଜେନେରାଲ ଯେଉଁମାନେ ପାକିସ୍ତାନ ୱାରରେ ପାର୍ଟିସିପେଟ୍ କରୁଛନ୍ତି, ଫିଲ୍ଡରେ ଅଛନ୍ତି, ତାଙ୍କୁ ଅଭିନନ୍ଦନ। ତୁର୍କୀର ହାରାହାରି 400ରୁ 500 ଡ୍ରୋନ୍ ଆମ ସୈନ୍ୟମାନେ ଖୁସିରେ କୋଲାପ୍ସ କରିଦେଇଛନ୍ତି ଏବଂ ଲାହୋର, କରାଚି ଭଳି ସହରରେ ଯେଉଁଠି ଟେରରିଷ୍ଟମାନଙ୍କର ଆଡ଼ା ଘାଟି ଧ୍ୱଂସ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପୁଳେ ଟେରରିଷ୍ଟକି ହତ୍ୟା କରିଛନ୍ତି। କିନ୍ତୁ ଭାରତୀୟ ସୈନ୍ୟମାନଙ୍କୁ ଧନ୍ୟବାଦ, କୌଣସି ନାଗରିକ ପାକିସ୍ତାନକୁ ହତ୍ୟା କରିନା, ନିରୀହ ନାଗରିକମାନଙ୍କୁ କରିନାହାନ୍ତି, ନା ମହିଳା, ନା ଛାତ୍ର, ନା ଯୁବକ, କାହାରୁ କରିନାହାନ୍ତି। ପ୍ରଶଂସନୀୟ କାମ କରିଛନ୍ତି। ଏବଂ ଇଣ୍ଡିଆ ଯାକ ଯେତେ ଗୁଡ଼ିକ ଆମର ଯେଉଁଟା କୁହାଯାଏ ସ୍ଥଳୀ, ଉଦାହରଣ ସ୍ୱରୂପ ପାରାଦୀପ, ପୁରୀ ଜଗନ୍ନାଥ ଟେମ୍ପଲ, କୋଣାର୍କ ଟେମ୍ପଲ, ଆମର ଆଟମ୍ ବମ୍ ଟେଷ୍ଟ ଚାନ୍ଦିପୁର, ଏହିପରି ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଇଣ୍ଡିଆର, ଯେତେ ବନ୍ଦର, ଯେତେ ସହର ଏବଂ ଯେତେ ଟେମ୍ପଲ, ମସଜିଦ କଡ଼ାକଡ଼ି ସଜାଗ ରହିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଖୁବ୍ ଭଲ କଟକଣା ଭିତରେ ମଧ୍ୟ ରଖାଯାଇଛି, ହୀରାକୁଦ ବନ୍ଧଠୁ ଆରମ୍ଭ କରି। କିନ୍ତୁ ସେଭଳିଆ ସେମାନେ ଯେମିତି ବର୍ଡ଼ର ଏରିଆରେ ହାରାହାରି 71 ଜଣ ନିରୀହ ଭାରତୀୟଙ୍କୁ ମାରିଛନ୍ତି, 24 ଜଣ ଟୁରିଷ୍ଟଙ୍କୁ ମାରିଛନ୍ତି, ତାର କିଛି ବଦଲା ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ବହୁତ ଧ୍ୱଂସ କଲେଣି, 400 ତୁର୍କୀ ଡ୍ରୋନ୍କୁ ନଷ୍ଟ କଲେଣି ଏବଂ ପଞ୍ଚୁ ଭରି ପାକିସ୍ତାନର ଯେଉଁ ସେଣ୍ଟର ତାକୁ ମଧ୍ୟ ଧ୍ୱଂସ କରିଦିଆଗଲାଣି। କିନ୍ତୁ ଚାରୋଟି ରାଜ୍ୟରେ 26ଟି ସହରରେ ଭାରତବର୍ଷର କଡ଼ାକଡ଼ି ପ୍ରହରା ଦିଆଯାଇଛି, ଭବିଷ୍ୟତକୁ ଆଖି ଆଗରେ ରଖି ଯେମିତି ଶତ୍ରୁପକ୍ଷ ଆଟାକ୍ ନ କରନ୍ତି। ଧନ୍ୟବାଦ।
ପାକିସ୍ତାନ ରାତି ବେଳେ କାହିଁ ଆଟାକ୍ କରୁଛି? ଦିନରେ ତାର କରିବା ସାହସ ନାହିଁ।
ତମେ କାହିଁ ରାତିରେ କରୁଛ? ଭାରତ କାହିଁ ରାତିରେ କରୁଛି? ସିଏ ରାତିରେ କରୁଛନ୍ତି, ଇଏ ରାତିରେ କାହିଁ କରୁଛନ୍ତି? ନିରୀହ ଜୀବନ ନଷ୍ଟ ହେବନି। ଦିନ ହେଲେ ଯେଉଁ ବୋମାଡ଼ ହେଉଛି, ସେଥିରେ ବହୁ ନିରୀହ ଲୋକଙ୍କ ଜୀବନ ପଳେଇବ।
ଭାରତ କୋଉ ଭଳିଆ ପ୍ରତିଶୋଧ ନେବା ଦରକାର?
ଭାରତ ପ୍ରତିଶୋଧ ଯାହା ନେବାର କଥା ନେଇଗଲାଣି। ଯଦି ପାକିସ୍ତାନ ଆଉ ଖେଳେ, ତାହେଲେ ଏକାଥରେ କରାଚି, ଲାହୋର ଫାହୋର ସଫା କରିଦେଇ ପାକିସ୍ତାନ ମାନଚିତ୍ରକୁ ଭାରତ ମାନଚିତ୍ରରେ ମିଶେଇ ଦେଲେ ଭଲ ହେବ।
1971 ଇନ୍ଦିରା ଗାନ୍ଧୀଙ୍କ ଭଳିଆ କଣ ମୋଦି ହେଇପାରିବେ?
ଏ ସାତ ଜନ୍ମ ନେବ। ଇନ୍ଦିରା ଗାନ୍ଧୀ ଷ୍ଟାଣ୍ଡାର୍ଡକୁ ଆସିବା ପାଇଁ, ଦକ୍ଷତା ଆସିବା ପାଇଁ ସାତ ଜନ୍ମ ନେବ ମୋଦି। କିନ୍ତୁ ଆମେ ଭାରତୀୟ ଲୋକ ସମସ୍ତେ ରାହୁଲ ଗାନ୍ଧୀ ସହ ତାଉ ଦେଇଛୁ, ଶକ୍ତି ଦଉଛୁ। ଆମେ ଧନ ଦେବୁ, ଭୋଜନ ଖାଦ୍ୟ ଦେବୁ, ଶରୀର ଦେବୁ, ସହଯୋଗ କରିବୁ ଭାରତୀୟ ସୈନ୍ୟ ବିଭାଗକୁ। ଯଥା ପ୍ରତିଶ୍ରୁତି ରାହୁଲ ଗାନ୍ଧୀ ଦେଇ ଟେମ୍ପୋ ବଢ଼େଇଛନ୍ତି ଭାରତ ସୈନ୍ୟଙ୍କର।
କାଲି IMF ତାଙ୍କୁ 8500 କୋଟି ଟଙ୍କାର ସହାୟତା ଦେଇଛନ୍ତି ପାକିସ୍ତାନକୁ।
ଜବରଦସ୍ତ କରେଇଛନ୍ତି। ଇଣ୍ଡିଆ ଅବଜେକ୍ସନ କଲା ପରେ ଯୁଦ୍ଧ ସମୟରେ ତମେ ସାହାଯ୍ୟ କରିବାଟା ବ୍ୟାଙ୍କ ଉଚିତ ନୁହଁ। ଇଣ୍ଡିଆ ଅବଜେକ୍ସନ କରିଥିଲା, ତା ସତ୍ତ୍ୱେ ତାକୁ ଦେଇଛନ୍ତି। ଏଇଟା ଦୁଃଖଦାୟକ ବିଷୟ।
ଆମେରିକାର ଏଭଳିଆ ଦୋମୁହାଁ ନୀତି କ'ଣ ପାଇଁ ସୁରାଇ?
ଆମେରିକା ସବୁବେଳେ ଦୋମୁହାଁ ନୀତି। ରଷିଆ ଷ୍ଟ୍ରେଟ୍ ଫରୱାର୍ଡ, ସିଧା କହିଛି ଭାରତକୁ ସାହାଯ୍ୟ କରିବି।
ଇଆଡ଼େ ଅସ୍ତ୍ର ଯୋଗାଇ ଦେଉଛି ପାକିସ୍ତାନକୁ, ଇଆଡ଼େ ଇଣ୍ଡିଆକୁ ଯୋଗାଇ ଦେଉଛି ଆମେରିକା। ଆଉ ଇଣ୍ଡିଆ କାହାକୁ ଅପେକ୍ଷା କରିନି। ତୃତୀୟ ଶକ୍ତି ରୂପେ ଭାରତ ବର୍ଷ ପୃଥିବୀରେ ଠିଆ ହେଇଛି ଭାରତ। ଆମର ରଷିଆକୁ ଖାତିର ନାହିଁ, ଆମେରିକାକୁ ଖାତିର ନାହିଁ, ଚାଇନାକୁ ଖାତିର ନାହିଁ। ଏ ପାକିସ୍ତାନ।
ଭାରତର ପ୍ରଗତି କି ଅସହ୍ୟ ହେଇପଡ଼ିଛି କି ପଡ଼ୋଶୀଙ୍କ ପାଇଁ, ଯୋଉଥିପାଇଁ କି ପାକିସ୍ତାନକୁ ସେମାନେ
ଏଥିରେ ସନ୍ଦେହ ଅଛି? ଏଥିରେ ସନ୍ଦେହ ଅଛି? ସିଙ୍ଗାପୁର ଦିହରେ ଯାଉନି, ବଙ୍ଗଳାଦେଶ ଦିହରେ ଯାଉନି, ପାକିସ୍ତାନ ଦିହରେ ଯାଉନି, ଚାଇନା ଦିହରେ ଯାଉନି। ଭାରତବର୍ଷର ଡେଭଲପମେଣ୍ଟ ସେ ସମ୍ଭାଳି ପାରୁନାହାନ୍ତି, ସହି ପାରୁନାହାନ୍ତି। ତେଣୁ ଏ ଯୁଦ୍ଧ ଅଳ୍ପ ଦିନ ଭିତରେ ବନ୍ଦ ହେବ। କିନ୍ତୁ ଭାରତୀୟ ସୈନ୍ୟମାନଙ୍କୁ ଅନୁରୋଧ, ଟିକେ କାମ ଦେଖେଇ ଦିଅ, କାମ ଦେଖେଇ ଦିଅ। 9ଟା ଟେରରିଷ୍ଟକି ମାରି ଆଉ କେତୁଟା ସହରରେ ଟେରରିଷ୍ଟ ଦୁର୍ଗ ଭାଙ୍ଗି ଏଗୁଡ଼ାକ ଆମକୁ ଦେଖାଅନି। ସେ ଯେମିତି ଜବାବ ଦେଇଛି, ତାର ଘୋର ଜବାବ ଦିଅ।
ଗୃହ ଯୁଦ୍ଧ ଦେଖାହେଲାଣି ସୁରାଇ, ପାକିସ୍ତାନରେ ଗୃହ ଯୁଦ୍ଧ ଦେଖାହେଲାଣି, ବେଲୁଚି ପ୍ରସଙ୍ଗ ମାନେ ତୀବ୍ର ହଉଛି, କଣ କହିବେ?
ବେଲୁଚି ତାଙ୍କର ଅଲଗା କଣ୍ଟ୍ରି ଦଖଲ କରିସାରିଲାଣି, ସେ ଆଉ ପାକିସ୍ତାନ ଅଣ୍ଡରରେ ନାହିଁ। ତାଙ୍କର ଇଣ୍ଟରନାଲ ଯୁଦ୍ଧ ସେଠି ଜୋରରେ ହେଉଛି, ତାଙ୍କ ପତାକା ବି ଉଡ଼େଇ ସାରିଲେଣି ସେ। ହଁ, କ'ଣ ଭାଇ ପଚାରୁଛ?